ଅକ୍ଟୋବର ଆଜି ସେକେଣ୍ଡ ତାରିଖ, ଆଉ ସେକେଣ୍ଡରେ ହିଁ ଏଥିରେ କଢ଼ ଆସିଗଲାଣି। ତ ମୁଁ ଭିଡ଼ିଓରେ କହିଥିଲି କି ଯଦି ଆପଣ ସେପ୍ଟେମ୍ବର ମନ୍ଥରେ ଖତ ଦେଉଛନ୍ତି, ତାହେଲେ ଅକ୍ଟୋବରରେ ଆପଣଙ୍କର ଫୁଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, କଢ଼ ମଧ୍ୟ ମୋର ଆସିଗଲାଣି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଜରବେରାର ଗଛ। ତ ବର୍ତ୍ତମାନ ୟାରି ଆମେ କିଛି ଚାରା ପ୍ରସ୍ତୁତ କରିବା। ତ ଜରବେରାର ଡାଳ ବାହାରିନଥାଏ, ୟାର ସାଇଡ଼ରୁ ଏପରି ଭାବରେ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ, ଯାହାକୁ ଆମେ ଡିଭାଇଡ଼ କରିକି ବା ତାକୁ କୁଆଁ ବି କହନ୍ତି, ଯାହାକୁ ଆମେ ଡିଭାଇଡ଼ କରିକି ନୂଆ ନୂଆ ସବୁ ଚାରା ପ୍ରସ୍ତୁତ କରିପାରିବା। ଏଠି ମଧ୍ୟ ମୁଁ କିଛି ତା'ର ଚାରା ମଧ୍ୟ ପ୍ରସ୍ତୁତ କରିଥିଲି, ଆପଣଙ୍କୁ ଦେଖାଇ ଦେଉଛି ତା'ର ଅପଡ଼େଟ୍ କେମିତି କ'ଣ ଅଛି। ଆଜି ମୋର ଗ୍ରାଡୁଲେସ୍ ବଲ୍ବସରେ ମୁଁ ପାଣି ମଧ୍ୟ ଦେଇନି, ଦେଖନ୍ତୁ ଶୁଖିଯାଇଛି। ବର୍ଷା ହେଇଥିଲା, କିନ୍ତୁ ମୁଁ ବର୍ଷା ପାଣିଠାରୁ ଟିକେ ଦୂରେଇକି ରଖିଛି। ତ ଇଏ ଦେଖି ନିଅନ୍ତୁ, ଏଥିରେ କେତେ ସାରା ସବୁ ନୂଆ ନୂଆ ସବୁ ବେବି ପ୍ଲାଣ୍ଟସ୍ ବାହାରୁଛି, ଦେଖିପାରୁଥିବେ ଆପଣ। ତ ଇଏ ଲଗେଇବାରେ ପାଖାପାଖି ବୋଧେ 2 ମନ୍ଥ ହେଇଯିବଣି। ଇଏ 2 ମନ୍ଥର ଅପଡ଼େଟ୍। ଆଉ ଦେଖନ୍ତୁ, ଇଏ ବି ମୋର ଗୋଟେ ଜରବେରା ଗଛ, ଏଥିରେ ଖତ ମଧ୍ୟ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଦେଖନ୍ତୁ, ଏଥିରେ ବି 2ରୁ 3ଟି ବେବି ପ୍ଲାଣ୍ଟସ୍ ବାହାରିଲାଣି। ତ ବର୍ତ୍ତମାନ ଭାବୁଛି ମୁଁ ୟାର ଇଏ ହେଉଛି ମଦର ପ୍ଲାଣ୍ଟ, ଏଇଠୁ ଆଉ କିଛି ମୁଁ ବେବି ପ୍ଲାଣ୍ଟସ୍ ନେଇଯିବି, ଯାହାଦ୍ୱାରା କି ମୋର ବହୁତ ସାରା ସବୁ ବେବି ପ୍ଲାଣ୍ଟସ୍ ବି ହେଇଯିବ ଆଉ ସେଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଫୁଟିବ। ଯେଉଁଟାକି ବର୍ତ୍ତମାନ ଯଦି ଲଗାଉଛନ୍ତି, ତାହେଲେ ନଭେମ୍ବର ଏଣ୍ଡିଙ୍ଗ ସୁଦ୍ଧା ଆପଣଙ୍କୁ ଏଥିରେ ଫୁଲ ମଧ୍ୟ ମିଳିଯିବ। ତ ୟାକୁ କାଢ଼ିବା ବହୁତ ହି ସହଜ ଆଉ ଟିକେ ଡିଫିକଲ୍ଟ ମଧ୍ୟ। ଯେଉଁମାନେ ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଇପାରେ, ଯେଉଁମାନେ ନୂଆ ନୂଆ କିଛି ଗଛ ଲଗାଉଛନ୍ତି। ଆଉ ଯେଉଁମାନେ ପୁରୁଣା ଗଛ ଲଗାଉଛନ୍ତି, ତାଙ୍କ ପାଇଁ ବହୁତ ହି ସହଜ। ତ ଦେଖନ୍ତୁ, ଏଇଠୁ ତାର ଚେର ବି ଆପଣ ଦେଖିପାରୁଥିବେ। ତ ୟା ଯେଉଁ ଚେର ନା ଅଲରେଡ଼ି ଇଏ ବାହାରକୁ ଆସିଥାଏ ବା ୟାର ଚେର ଅଲରେଡ଼ି ମାଟିରେ ହେଇଥାଏ। ତ ଆମକୁ ୟାର ଚାରା ଲଗାଇବା ପାଇଁ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ିବ ନାହିଁ, ଅଳ୍ପ ପରିଶ୍ରମ ହିଁ ୟାର ତାର ଚାରା ପ୍ରସ୍ତୁତ ହେଇଯିବ। ତ ଆପଣଙ୍କୁ ବାସ୍ ସେଇଥିରୁ ଅଲଗା କରିବାର ଅଛି। ଆଉ ୟାକୁ ଆପଣ ଚାହିଁଲେ ବାଲିରେ ମଧ୍ୟ ଲଗାଇ ପାରିବେ। ଯେହେତୁ ଏଥିରେ ବାହାରୁ ଚେର ଆସିସାରିଛି, ସେଥିପାଇଁ ମୁଁ କେବେ ବାଲିରେ ଲଗାଏ ନାହିଁ। ମୁଁ ତାକୁ ଡାଇରେକ୍ଟ ମୋର ଗାର୍ଡ଼େନ୍ ସଏଲ୍ ପ୍ରସ୍ତୁତ କରିକି ବା ଗୋଟେ ଭଲ ମାଟି, ୱେଲ୍ଡେନ୍ ମାଟି ପ୍ରସ୍ତୁତ କରିକି ମୁଁ ଲଗାଇଥାଏ। ତ ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ଡିଭାଇଡ଼ କରିବା ଆଉ ଡିଭାଇଡ଼ କରିକି ଆକୁ ଆମେ ଲଗାଇବା। ଲଗାଇବା ପାଇଁ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏଇଠି ଆପଣ କ୍ଲିଅରଲି ଦେଖିପାରୁଥିବେ, ଏଇଠି ମୋର ପାଖାପାଖି 3ଟା କୁଆଁ ବାହାରିଛି। ତ ଏଇ 3ଟା କୁଆଁରୁ ମୁଁ ଗୋଟେ କୁଆଁକୁ ଅଲଗା କରିବି। ତ ୟାକୁ ସାଧାରଣତଃ କ'ଣ କରନ୍ତି ନା, ୟାକୁ ମାଟି ପୁରା ଖୋଲିକି ତାର ଏମିତି ତାକୁ ଅଲଗା ଅଲଗା କରନ୍ତି, କିନ୍ତୁ ମୁଁ ତାର ପୁରା ମାଟିକୁ ଡିଷ୍ଟର୍ବ କରିବି ନାହିଁ। ମୁଁ ଜଷ୍ଟ ଉପରୁ ହିଁ ତାକୁ ଅଲଗା କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ କେମିତି ଅଲଗା କରୁଛି। ଏହାଦ୍ୱାରା ଟିକେ ଚେର ଛିଡ଼ି ଯାଇଥାଏ। ଦେଖନ୍ତୁ, ଏଇ ଟାଇପ୍ର ୟାର କିଛି ଚେର ମଧ୍ୟ ଆସିଗଲା, ମାଟି ମଧ୍ୟ କିଛିଟା ଅଛି, ବହୁତ ଆରାମସେ ଇଏ ବି ଲାଗିଯିବ। ତ ଇଏ ଯେଉଁ ଡାଳ ଅଛି ନା, ୟାକୁ ଲଗେଇବାଟା ଯେତିକି ସହଜ ସେତିକି ସହଜ ଦେଖାଯାଏ ନାହିଁ, କାରଣ ୟାକୁ ଯଦି ଆପଣ ଟିକେ ବି ଭୁଲ କରି ଲଗାଉଛନ୍ତି ନା, ତାହେଲେ ଇଏ ପୁରା ଆପଣଙ୍କର ମରିଯିବ। ତ ଠିକ୍ କରିକି ଲଗେଇବେ ଯଦି, ତାହେଲେ ଆପଣଙ୍କ ଜରବେରାର ଗୋଟିଏ ଗଛରୁ ଆପଣ ବହୁତ ସାରା ଗଛ ଫ୍ରିରେ ପ୍ରସ୍ତୁତ କରିପାରିବେ। ତ ବର୍ତ୍ତମାନ ଏହା ପାଇଁ ଚାଲନ୍ତୁ ଆମେ ମାଟି ପ୍ରସ୍ତୁତ କରିବା, କେମିତି କ'ଣ ୟାକୁ କେଉଁ ଟାଇପ୍ର ମାଟିରେ ଆମେ ତାର ଡାଳକୁ ବା ତାର ଚାରା ପ୍ରସ୍ତୁତ କରିବା। ତ ଜରବେରାର ଚାରା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ତାର ସଏଲ୍ ନେଇଯିବା। ସଏଲ୍ ଇଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍। ତ ଗାର୍ଡ଼େନ୍ ସଏଲ୍ ଏଠି ମୁଁ ପାଖାପାଖି 3ରୁ 4 ମୁଠା ନେଇଯିବି। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ବାଲିରେ ମଧ୍ୟ ୟାର ଡାଳ ଲଗାଇ ପାରିବେ ବା ତାର ଯେଉଁ ବେବି ପ୍ଲାଣ୍ଟସ୍ ଅଛି ତାକୁ ମଧ୍ୟ ଲଗାଇ ପାରିବେ, ନହେଲେ କୋକୋପିଟ୍ ମିଡ଼ିଆରେ ବି ଲଗାଇ ପାରିବେ। ତାପରେ ଏଇଠି ମୁଁ ନେଇଛି ପାଖାପାଖି ଅଧ ମୁଠି ହେବ, ମୁଁ ପତ୍ରର ଖତ ବ୍ୟବହାର କରିବି। ତାପରେ ଏଠି ମୁଁ ଗୋଟେ ମୁଠି ନେଇଛି ନର୍ମାଲ୍ ବାଲି। ଏଠି ମୁଁ ଅଳ୍ପ ନେଇଛି କାଠ ଗୁଣ୍ଡର ପାଉଁଶ। ତାପରେ ଅଳ୍ପ ନେଇଛି ମୁଁ ଗୋବର ଘଷିର ପାଉଁଶ। ତ ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେବି। ତ ବର୍ତ୍ତମାନ ଏ ମାଟିକୁ ଏଇ ଗ୍ରୋ ବ୍ୟାଗ୍ରେ ଆଡ଼୍ କରିଦେବି। ଦେଖନ୍ତୁ, ଇଏ ହେଉଛି ନର୍ସରୀ ଗ୍ରୋ ବ୍ୟାଗ୍। ତ ନର୍ସରୀରେ ଆମେ ଯେଉଁ ସବୁ ଗଛ ଆଣୁଛନ୍ତି ନା, ଗଛ ଲଗାଇ ସାରିଲା ପରେ ତା ଗ୍ରୋ ବ୍ୟାଗ୍କୁ ଆମେ ଫୋପାଡ଼ିବା ନାହିଁ, ଆମେ ସେଇଥିରେ କିଛି ଚାରା ହେଉ କିମ୍ବା ଡାଳ ମଧ୍ୟ ଲଗାଇ ପାରିବା। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଜରବେରାର ଚାରାଟିକୁ ଆଣିଛି, ଏଥିରେ ମୋର କଢ଼ ବି ଆସିସାରିଥିଲା। ମୁଁ ଜାଣିପାରିଲିନି, ଭୁଲରେ ହିଁ ୟାକୁ ନେଇ ଆସିଲି। ତ ଏଥିରେ ମୁଁ କିଛି ଖତ ମଧ୍ୟ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତ ଆପଣ ଚାହିଁଲେ ସେଇ ଖତକୁ ମଧ୍ୟ ଆପଣଙ୍କର ଜର୍ବେରା ଗଛ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ଜର୍ବେରାରେ କଢ଼ ଆସିଯିବ। ଯେଉଁଟାକି ମୋର ଅକ୍ଟୋବର ଆଜି 2nd ତାରିଖ, ଆଉ ସେକେଣ୍ଡରେ ହିଁ ଏଥିରେ କଢ଼ ଆସିଗଲାଣି। ତ ମୁଁ ଭିଡ଼ିଓରେ କହିଥିଲି କି ଯଦି ଆପଣ ସେପ୍ଟେମ୍ବର ମନ୍ଥରେ ଖତ ଦେଉଛନ୍ତି, ତାହେଲେ ଅକ୍ଟୋବରରେ ଆପଣଙ୍କର ଫୁଲ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, କଢ଼ ମଧ୍ୟ ମୋର ଆସିଗଲାଣି। ତ ବର୍ତ୍ତମାନ ଆମର ମାଟି ପ୍ରସ୍ତୁତ ହେଇସାରିଛି। ତ ବର୍ତ୍ତମାନ ଆମେ ୟାର ଯେଉଁ ଚାରା ଖଣ୍ଡେ ଆଣିଛନ୍ତି, ତାକୁ ଆମେ ବର୍ତ୍ତମାନ ଲଗେଇବା। ତ ମଝିରେ ଗୋଟେ ହୋଲ୍ କରିନେବା ଆମେ। ଏ ଲଗେଇବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମଝିରେ ଆପଣ ହୋଲ୍ କରିଦେବେ। ହୋଲ୍ କରିସାରିଲା ପରେ ୟାକୁ ରଖିକି ଯେଉଁଠି ତା'ର କ୍ରାଉନ୍ ପୋଜିସନ୍ ଅଛି ବା ଏଇଠୁ ହିଁ ନୂଆ ନୂଆ ସବୁ ପତ୍ର ବାହାରିଥାଏ, ୟାକୁ ଆମେ ପୁରା ଏତେ ପର୍ଯ୍ୟନ୍ତ ବନ୍ଦ କରିବା ନାହିଁ ମାଟିରେ। ତା'ର ଯେତିକି ପର୍ଯ୍ୟନ୍ତ ତା'ର ନୂଆ ନୂଆ ସବୁ ପତ୍ର ବାହାରୁଛି, ଆମେ ଜଷ୍ଟ ସେତିକି ପର୍ଯ୍ୟନ୍ତ ଏହାର ମାଟିକୁ ଦେବା। ଜଷ୍ଟ ଟିକେ ତଳକୁ ବି ଆପଣ ଦେଇପାରିବେ। ବାସ୍ ଖାଲି ଚେର ମାଟି ଭିତରକୁ ରହିବା ଦରକାର, ଆଉ କିଛି ବି ମାଟି ଭିତରକୁ ନ ରହିବାଟା ହିଁ ବହୁତ ଭଲ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ପୁରା ଲଗେଇଦେଲି। ଲଗେଇ ସାରିଲା ପରେ ୟାକୁ ଆମେ ପାଣି ଦେଇଦେବା। ସେଠି ମୁଁ ଦୁଇଟି ଚାରା ପ୍ରସ୍ତୁତ କରିଛି। ତ ଚାହିଁଲେ ୟାକୁ ଆପଣ ବର୍ଷା ପାଣିରେ ମଧ୍ୟ ରଖିପାରିବେ। ଦିନେ ବର୍ଷା ପାଣିରେ ରଖିପାରିବେ, ଦିନେରୁ ଅଧିକ ଆପଣ ବର୍ତ୍ତମାନ ବର୍ଷା ପାଣିରେ ୟାକୁ ରଖନ୍ତୁ ନାହିଁ। ତ ପାଣି ଦେଇସାରିଲା ପରେ ୟାକୁ ଆମେ ଛାଡ଼ି ରଖିବା କମ୍ ସେ କମ୍ 7ରୁ 8 ଦିନ। ତାପରେ ୟାକୁ ଧୀରେ ଧୀରେ କରିକି ଆମେ ମର୍ଣ୍ଣିଂର ସନଲାଇଟ୍ରୁ ଦେବା ଆରମ୍ଭ କରିବା।